अब कभी नहीं छूटेंगे आपके फेवरेट टीवी शोज ZEE5 के साथ बिल्कुल फ्री।
ମାର୍କେଟ ଯିବା, କିଣାକିଣି କରିବା, ଆଜି କ'ଣ ଖାଇବାକୁ, କୋଉଠି ଚା ପିଇବାକୁ ଇଚ୍ଛା ହେଲା, ଚାୟବାଲା ବାବୁ ଗୋଟେ ଅଛି, ସେଠିକି ଯାଉ ହେରି, ମଝିରେ ମଝିରେ ଚା ଟିକେ ପିଇ ଦେଇକି ଶାଶୁ।
ମାନେ ଘରେ ଚା ଟା ବନା ହବନି, ଚା ବାଲା ବାବୁ ପାଖକୁ ଯିବେ।
ମାନେ ଶିଖର ଏ ପଟିଆ ସେଇଟା ଚାୟବାଲା ବାବୁ ଗୋଟେ ଅଛି।
ଆମର ନୂଆ ନୂଆ ଲୋକେସନ ଖୋଜା ହବ। ମଟନ ଖାଇବା ପାଇଁ ବେଷ୍ଟ ଲୋକେସନ ଯୋଉଠି, ସେଇଠି ଆମେ ପଳେଇବୁ ଗାଡି ନେଇକି ଦି ଜଣ ଖାଇବା ପାଇଁ, ବାପାଙ୍କ ପାଇଁ ପାର୍ସଲ।
ତା ମାନେ ମୁଁ ନିହାତି ଏଠି କହିବା ପାଇଁ ଚାହିଁବି ମାଉସୀଙ୍କୁ ଯେ ଆପଣ ବହୁତ ନୁହଁ, ଗୋଟେ ଭଲ ସାଙ୍ଗଟେ ପାଇଯାଇଛନ୍ତି।
ସାଙ୍ଗ।
ନା?
ସେ ଯାହା କିଛି ଯୋଉଠି ଯାହା କିଛି ଇଏ କରେ, ମତେ ସବୁ କହିବ ଆସିକି।
ଆମେ ପୁରା ସାଙ୍ଗ। ମୁଁ ଭୁଲ କରେ, ଠିକ କରେ, ତାପରେ ସେ ମତେ ବୁଝାନ୍ତି ସବୁ ଜିନିଷ, ଆଉ ସବୁ ଜିନିଷରେ କୋଅପରେଟ କରନ୍ତି।
ବୁଝାନ୍ତି।
ଏମିତି କିଛି ନାହିଁ ଯୋଉଥିରେ ସେ କୋଅପରେଟ କରିନାହାନ୍ତି।
ଯେହେତୁ ବେଷ୍ଟ ଫ୍ରେଣ୍ଡ ଭଳି ସେ, ଆପଣ ତାଙ୍କ ସହିତ ସେୟାର କରିଦେଲେ ମନ ହାଲକା ହେଇଯାଏ, ଭୁଲ ତ୍ରୁଟି ଥିଲେ ବି ସେ ସଂଶୋଧନ ବି କରିଦେବେ।
ଆଜ୍ଞା।
ନୁହଁ?
ଆଜ୍ଞା।
ମୋର ତିନି ବୋହୂ ଯାକ ବହୁତ ଭଲ। ମାନେ ମୋ ପୁଅମାନଙ୍କୁ ସେ ଯେତିକି ଇଏ କରନ୍ତିନି, ସେ ସବୁ ଜିନିଷ ମୋ ସାଙ୍ଗରେ ସେୟାର କରନ୍ତି।
ଯେହେତୁ ଆପଣ ସେତେ ଫ୍ରେଣ୍ଡଲି, ଆପଣ ସେତିକି ଭଲ ପାଇବା ଦଉଛନ୍ତି, ଆପଣ ସେତିକି ସମ୍ମାନ କରୁଛନ୍ତି ବୋହୂମାନଙ୍କୁ ବୋଲି ସେମାନେ ଆପଣଙ୍କୁ ଏତେ ଭଲ ପାଇବା ଦଉଛନ୍ତି ବା ଆପଣଙ୍କୁ ମାନୁଛନ୍ତି
ଆଜ୍ଞା।
କିଛି ଗୋଟେ ଭୁଲ କଲେ, ହଁ ଭୁଲ ହେଇଗଲା ହେଇଗଲା, ସେଟାକୁ ଆଉ ଛାଡ, ସେଟାକୁ କିଛି ଇଏ କରନା।
ଆଜ୍ଞା। ଆଚ୍ଛା ରୋଜାଲିନ, ଏଭଳି ଗୋଟେ ପରିବାର ପାଇକି କେତେ ଖୁସି ଅଛନ୍ତି?
ଆଜ୍ଞା। ବହୁତ ଖୁସି।
ବହୁତ ଖୁସି।
କେବେ ଭାବିନଥିଲି ଯେ ଏମିତି ପରିବାର ମତେ ମିଳିବେ, ଏତେ ସପୋର୍ଟିଭ। ମାନେ ବାଇକ୍ ଚଲେଇବାଠୁ ଆରମ୍ଭ କରି, ମୁଁ ଯେବେ ମ୍ୟାରେଜ କରିଥିଲି, ମୋ ମାଇଣ୍ଡ ସେଟ୍ ଥିଲା ମୁଁ ଆଉ ଜବ୍ କରିବିନି। ମୁଁ ଏବେ ଗୋଟେ ପ୍ରାଇଭେଟ ଅଫିସରେ ଜବ୍ କରୁଛି। ସେଇଟା ବୋଉ ମତେ ଫୋର୍ସ କରି କରେଇଛନ୍ତି। ମୁଁ 4 ମନ୍ଥ ଖାଲି ବସିଲି ବସିଲି ଘରେ, ଆଉ ଘରର କୌଣସି କାମ ମୁଁ କରେନି। ମୁଁ ସକାଳୁ ଉଠିଲା ବେଳକୁ ଘରର ପୂଜା ହେଇଯାଇଥିବ, ବ୍ରେକଫାଷ୍ଟ ପାଖାପାଖି ରେଡି ହେଇଯାଇଥିବ, ତାଙ୍କ ପୁଅ ଉଠି ଯାଇଥିବେ, ଲେଟ୍ରେ ମୁଁ ଉଠିବି।
ସରିଯାଏ। ଭଗବାନ, ଭାଗ୍ୟ।
ଆମ ଘରୁ ଫୋନ ଆସେ, ମୋ ମମି, ମାଉସୀ ସମସ୍ତେ କହିବେ, ତାଙ୍କ ଘରକୁ ଗୋଟେ ଭଲ ବୋହୂ ମିଳିନି, ତତେ ଭଲ ବୋହୂ ମିଳିଯାଇଛନ୍ତି ଯିଏ ତୋର ସେବା କରୁଛନ୍ତି।
ଆଉ ନୁହଁ ତ, ଯିଏ ନାହିଁ ସିଏ ସେଇଟା ହିଁ କହିବ। ଏ ଯୋଉ ଡ୍ରାଇଭିଂ ର ନିଶା କେବେଠୁ ଆରମ୍ଭ ହେଲା?
ମୁଁ 8 କ୍ଲାସରୁ ମୋ ବାବା ମତେ ଗାଡ଼ି ଚଲେଇବା ଶିଖେଇଛନ୍ତି। ମୁଁ 8 କ୍ଲାସରୁ ସ୍କୁଲ ଯାଏ ବାବାଙ୍କ ସାଙ୍ଗରେ ବସିକି, ତ ଅଧା ବାଟରୁ ବାବା କହିବେ ତୁ ଚଲା। ଆମେ ଦୁଇ ଭଉଣୀ, ଆମ ଘରେ ପୁଅ ନାହାନ୍ତି। ଆମ ବାବା ମା ଦୁଇ ଜଣ ଯାକ ଆମକୁ ପୁରା ପୁଅ ଭଳିଆ ଇନ୍ସପାୟାର କରିକି ଆଗକୁ ଆଣିଛନ୍ତି। 8 କ୍ଲାସରୁ ବାବା କହିବେ ବାଇକ୍ ତୁ ଚଲା। ଇଭେନ୍ ବାଇକ୍, ସ୍କୁଟର, ମାନେ ଯୋଉ ଯୋଉ ପିରିୟଡ଼ରେ ଯୋଉ ଯୋଉ ଜିନିଷ ଚେଞ୍ଜ ହେଲା, ଆମେ ସବୁ ଗାଡ଼ି ଚଲେଇବା ଷ୍ଟାର୍ଟ କଲୁ। ମ୍ୟାରେଜ ପର୍ଯ୍ୟନ୍ତ ବେଳକୁ ମୁଁ ଅଲରେଡ଼ି ଗୋଟେ ଡେୟାର ଡେଭିଲ୍ ଟିମ୍ରେ ପାର୍ଟିସିପେଟ୍ କରୁଥିଲି। ଆମର ପିଏମ୍ଜିରେ ଆମେ ଫର୍ମେସନ୍ କରୁ, ବାଇକ୍ ଫର୍ମେସନ୍। ସବୁ ଜାନୁଆରୀ 26 ଆଣ୍ଡ ଅଗଷ୍ଟ 15ରେ ଆମର ଫର୍ମେସନ୍ ହୁଏ, ସେଇଠି ମୁଁ ପାର୍ଟିସିପେଟ୍ କରୁଥିଲି। ଆଣ୍ଡ ଆଫ୍ଟର ମ୍ୟାରେଜ ବି ମୁଁ ସେ ଜାଗାରେ ପାର୍ଟିସିପେଟ୍ କରୁଛି। ମୁଁ ଏବେ ତାର ମେନ୍ ରାଇଡର ଜଣେ। ଦିଦି, ମୁଁ ସିନା ଗ୍ରୁପ୍ ସହିତ ଯୋଡ଼ି ହେଇଛି, ବଟ୍ ମୋତେ ସୋଲୋ ରାଇଡ୍ କରିବାକୁ ବହୁତ ଭଲ ଲାଗେ। ମୁଁ ସୋଲୋ ରାଇଡ୍ରେ ବାଙ୍ଗାଲୋର, ଉଟି, କୁନୁର ଆଉ ଭାଇଜାଗ, ଗୋପାଳପୁର ଏସବୁ ରାଇଡ୍ କରିକି ଆସିଛି। ଗ୍ରୁପ୍ ବି ଯାଆନ୍ତି, ସୋଲୋ ବି ଆମେ ରାଇଡ୍ କରୁ।
ବିଶ୍ୱାସ ମୁଁ କରିପାରୁନି, ଏକୁଟିଆ ରାଇଡ୍ କରିକି ଆସିଛନ୍ତି ଏତେ ଏତେ ବାଟ।
ଆଜ୍ଞା।
ବାह, ବଢିଆ।
ZEE5 पर पूरे एपिसोड्स देखें बिल्कुल फ्री। अभी ऐप डाउनलोड करें।